ଜିଲ୍ଲା, ରାଜ୍ୟ ତଥା ଦେଶର ଆଜି ପ୍ରମୁଖ ଖବର ନେଇକି ଆସିଛି ଆଉ ସବୁଠୁ ବଡ଼ ବଡ଼ ଖବର ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଯେକୌଣସି ବି ଜିଲ୍ଲାକୁ ଦେଖୁଛନ୍ତି, ଯେମିତି ହେଲେ ନିଜର ଜିଲ୍ଲାର ନାଁ ଆଉ ନିଜ ନାଁ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ଜିଲ୍ଲାରୁ ଯେମିତି ନା ଯେମିତି କିଛି ନା କିଛି ଖବର ଯେମିତି ହେଲେ କଭର କରିବି। ତେବେ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ପ୍ରଥମ ଖବର ଆସିବା ଆମର ଯେଉଁ କେବୁଲ ଆଉ DTH। ଆପଣମାନେ ଜାଣିଥିବେ ଟ୍ରାଇର ନୂଆ ନିୟମ ହେଇଯାଇଛି, ଯେଉଁଥିରେ କି ଆପଣମାନେ ନିଜ ପସନ୍ଦ ଅନୁଯାୟୀ ପ୍ୟାକେଜ ବାଛିକି ପଇସା ଦେଇପାରିବେ। କିନ୍ତୁ ବର୍ତ୍ତମାନ ଆରକୁ ନେଇକି ବହୁତ ଲୋକଙ୍କ ମନରେ କୋଶ୍ଚିନ୍ ଉଠୁଛି ଯେ ଯଦି ଆମେ ପସନ୍ଦରେ ପ୍ୟାକେଜ ବାଛିବା, ତେବେ ଆମେ ପୂର୍ବରୁ ଯେତିକି କେବୁଲ ବା DTH ପାଇଁକା ପଇସା ଦେଉଥିଲେ ତାଠୁ ଏହାର ପରିମାଣ କିଛି ଅଧିକ ହେବ କି? ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ସନ୍ଦେହକୁ ଦୂର କରିବାକୁ କହୁଛି, ଆପଣଙ୍କର ଏଇ ଯେଉଁ ପରିମାଣ କେବୁଲ ବା DTH ଆପଣ ଯାହା ବି ପୂର୍ବରୁ ଦେଉଥିଲେ କି ଅଧିକ ଯେମିତି ହେଲେ ରହିବ। କାରଣ ଏଇଠି ଜଣାପଡ଼ୁଛି ଯେ ବିଭିନ୍ନ ପ୍ରକାର ଚ୍ୟାନେଲ ଯେଉଁ ପ୍ୟାକେଜ ତିଆରି କରୁଛନ୍ତି ତାହା ପୂର୍ବଠୁ ଅଧିକ, ଆଉ ସେଥିରେ ଆପଣଙ୍କର ନେଟୱାର୍କ କ୍ୟାପାସିଟି ଫି ଗୋଟେ ଆଡ଼୍ ରହୁଛି ଆଉ GST ମଧ୍ୟ ଆଦାୟ କରାଯାଉଛି। ଫଳରେ ଏଇ ଯେଉଁ ଚ୍ୟାନେଲ ଗୁଡ଼ିକର ରେଟ୍ ଯାହା ବି ଥିଲା, ଏଗୁଡ଼ିକ ସବୁ ଅଲଗା ଅଲଗା ହେଇକି ଗୋଟେ ଗୋଟେ ପ୍ୟାକେଜ ହେଇସାରିଲା ପରେ ରେଟ୍ ଯେମିତି ହେଲେ କିଛି ମାତ୍ରାରେ ବଢ଼ିବ, ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିବ କଷ୍ଟମରଙ୍କ ଉପରେ। ତେବେ ଦେଖିବାକୁ ବାକି ରହିଲା ଟ୍ରାଇ ଏହାକୁ ଆଗକୁ କମେଇବାକୁ କି ପ୍ରକାର ନୂଆ ଯୋଜନା କରୁଛି। ତା ପରବର୍ତ୍ତୀ ଆପଣଙ୍କର ବହୁତ ଦୁଃଖଦ ଖବର ରହୁଛି ଯେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ପାଖାପାଖି ନିଆଁ ଲାଗିଯାଇଥିଲା, ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ, ହସ୍ପିଟାଲର ପଞ୍ଚମ ମହଲାରେ ନିଆଁ ଲାଗିଥିଲା। ତେବେ ନିଆଁ ଲାଗିବା ପରେ ଏହି ମହଲାରେ ଥିବା ରୋଗୀମାନଙ୍କୁ ତଳ ମହଲାକୁ ସାଙ୍ଗେ ସାଙ୍ଗେ ସିଫ୍ଟ କରାଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣା ପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ ହୋଇଥିବା ଯୋଗୁଁ ଏପରି ହୋଇଥିବ ବୋଲି ସୂଚନା ମିଳୁଛି। ତେବେ ପାଖାପାଖି କାଲି ପ୍ରାୟ ଦିନ 10ଟା ବେଳକୁ ଆପଣଙ୍କର ଏହି ପଞ୍ଚମ ମହଲାର ICU ପାଖରେ ନିଆଁ ଲାଗିଥିଲା। ତେବେ ସଙ୍ଗେ ସଙ୍ଗେ ହସ୍ପିଟାଲ କର୍ତ୍ତୃପକ୍ଷ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀକୁ ବୁଲାଇଥିଲେ। ତେବେ ପ୍ରବଳ ଧୂଆଁ ଯୋଗୁଁ ପରିସ୍ଥିତି ଗମ୍ଭୀର ହୋଇକି ରହିଥିଲା। ତେବେ ପାଖାପାଖି 20 ଜଣ ରୋଗୀଙ୍କୁ ସିଫ୍ଟ କରାଯାଇଛି ଆଉ ସବୁ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପାଖାପାଖି ଭଲ ଅଛି, ଯାହା ଯୋଗୁଁ ଏହି ଯେଉଁ ଘଟଣା ବଡ଼ ଘଟଣା ଗୋଟେ ହେବାରୁ ବଞ୍ଚିଗଲା। ତା ପରବର୍ତ୍ତୀ ଖବର ରହୁଛି, ନବୀନ ପଟ୍ଟନାୟକ ଦେଲେ ସମ୍ବଲପୁରକୁ 700 କୋଟି ଟଙ୍କାର ଭେଟି। ଆପଣମାନେ ଠିକ୍ ଶୁଣିଲେ। ତେବେ ଦ୍ୱିତୀୟ ମହାନଦୀ ସେତୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଜାଣିଥିବେ ସମ୍ବଲପୁର ଗସ୍ତରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଅଛନ୍ତି। ତେବେ ସେହି ସମୟରେ ହିଁ ଏହି ସେତୁଟି ପାଖାପାଖି ତେବେ ଏହି ପ୍ରକଳ୍ପ ଉଦ୍ଘାଟନ ହୋଇଛି 700 କୋଟି ଟଙ୍କାର। ତେବେ ପ୍ରକଳ୍ପର ଆପଣଙ୍କର ନାମ ଆଉ ମୂଲ୍ୟ ଘୋଷଣା କରାଯାଇଛି। ତେବେ 700 କୋଟି ଟଙ୍କାର ପ୍ରକଳ୍ପ ଏବଂ ଏଇଟାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ VSS ଷ୍ଟାଡିୟମରେ ଆୟୋଜିତ ବିଜୁ ଯୁବ ବାହିନୀର ଜୋନ୍ ସ୍ତରୀୟ ଯୁବ ସମାବେଶରେ ଯୋଗ ଦେଇକି କରିଥିଲେ ଏବଂ ଏଥିରେ ପାଖାପାଖି 25,000ରୁ ଅଧିକ ଯୁବକ ଯୁବତୀ ମଧ୍ୟ ଆସିଥିଲେ। ଆପଣଙ୍କର ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ବରଗଡ଼ ପାଖାପାଖି ଏଇ ଜାଗାରୁ ବିଭିନ୍ନ ପ୍ରକାର ଯୁବକ ଯୁବତୀମାନେ ଏଥିରେ ସାମିଲ ହେଇଥିଲେ। ତା ପରବର୍ତ୍ତୀ ଖବର ଆସୁଛି ସେଇ ନିଆଁକୁ ନେଇକି। ଦେଖନ୍ତୁ, ଭୁବନେଶ୍ୱର ସ୍ଥିତ ୟୁନିଟ୍ 8 NHM ଅଫିସରେ ଅଗ୍ନିକାଣ୍ଡ। ତେବେ ଦ୍ୱିତୀୟ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଛି, କିନ୍ତୁ କ୍ଷୟକ୍ଷତି ଏପର୍ଯ୍ୟନ୍ତ କେତେ ହେଇଛି ଜଣାପଡ଼ିନି। ତେବେ ଦମକଳ ବାହିନୀ ଠିକ୍ ସମୟରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଛି। ତେବେ ସର୍ଟ ସର୍କିଟ୍ ଲାଗିଯାଇଥିବା ଯୋଗୁଁ ଏପରି ହୋଇଥିବ ବୋଲି ଜଣାପଡ଼ୁଛି। ତା ପରବର୍ତ୍ତୀ ଖବର ଆସୁଛି ରିଲାଏନ୍ସ କମ୍ପାନୀକୁ ନେଇକି। ଦେଖନ୍ତୁ, ରିଲାଏନ୍ସ ଜିଓ କଥା ମୁଁ କହୁନି, ରିଲାଏନ୍ସ ମୁଁ ଆରକମ୍ କଥା କହୁଛି, ଯେଉଁଟାକି ଆମେ ରିଲାଏନ୍ସ ସ୍ମାର୍ଟ ମଧ୍ୟ କହୁ, ଯେଉଁଟାକି ଲୋକମାନେ ବହୁତ କମ୍ ବ୍ୟବହାର କରୁଛନ୍ତି। ତେବେ ସେଇ କମ୍ପାନୀର ମାଲିକ ଆପଣମାନେ ଜାଣିଥିବେ ମୁକେଶ ଅମ୍ବାନୀଙ୍କ ଭାଇ ଅନିଲ ଅମ୍ବାନୀ, ସେ ଆଜି ନ୍ୟାୟାଳୟରେ ବା କୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି ଆଉ କମ୍ପାନୀକୁ ଦେବାଳିଆ ଘୋଷିତ କରିବା ଲାଗି ସେ ନ୍ୟାୟାଳୟ ସହାୟତା ମାଗିଛନ୍ତି। ତେବେ ଆପଣଙ୍କୁ ମୁଁ ଏଇଠି କହିଦେଉଛି, ବର୍ତ୍ତମାନ ଏଇ ଯେଉଁ କମ୍ପାନୀର ଋଣ ଯାହା ବି ଅଛି ତାକୁ ପରିଶୋଧ କରିବାକୁ କମ୍ପାନୀ ଅକ୍ଷମ, ମାନେ ଦେଇପାରିବ ନାହିଁ। ତା ଛଡ଼ା କମ୍ପାନୀକୁ ଆଉ କେହି ଋଣ ଦେବାକୁ ରାଜି ହେଉନାହାନ୍ତି। ତେବେ ଆରକମ୍ର ନିର୍ଦ୍ଦେଶକ ମଣ୍ଡଳୀର ବୈଠକ 18 ମାସ ବିତିବା ପରେ ମଧ୍ୟ କମ୍ପାନୀ ତାର ସମ୍ପତ୍ତି ବିକ୍ରି କରିପାରୁନାହିଁ। ତେବେ ବୋର୍ଡ ଏହି ନିଷ୍ପତ୍ତି ନେଇଛି ଆଉ 45ଟି ବୈଠକ ନିଷ୍ପତ୍ତି ହୋଇଥିଲା। ତେଣୁ ସୁଫଳ କିଛି ନ ମିଳିବାରୁ ଦେବାଳିଆ ଘୋଷିତ କରିବାକୁ ନ୍ୟାୟାଳୟର ସହାୟତା ଲୋଡ଼ିଛନ୍ତି ଆପଣଙ୍କର ଅନିଲ ଅମ୍ବାନୀ। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଦୁଃଖଦପୂର୍ଣ୍ଣ। ଦେଖନ୍ତୁ, ଫୋନରେ ଗପିବା ବେଳେ କ୍ୟାମ୍ପସ୍ କୋଠାରୁ ପଡ଼ି ଆଇଆଇଟି ଛାତ୍ର ମୃତ। ତେବେ ଶୁକ୍ରବାର ପ୍ରତ୍ୟୁଷରେ ମାନେ ସକାଳୁ ସକାଳୁ ମୋବାଇଲ ଫୋନରେ ଗପିବା ସମୟରେ 7 ତାଲା ହଷ୍ଟେଲ କୋଠାର ଟେରସରୁ ଗଳି ପଡ଼ି ଆଇଆଇଟି ହାଇଦ୍ରାବାଦର ଜଣେ ଶେଷ ବର୍ଷ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ 22 ବର୍ଷୀୟ ଛାତ୍ରଙ୍କ ନାଁ ଏମ୍ ଅନିରୁଦ୍ଧ। ସେ ତେଲେଙ୍ଗାନାର ହାଇଦ୍ରାବାଦ ଉପକଣ୍ଠସ୍ଥ ସାଙ୍ଗାରେଡ୍ଡି ଜିଲ୍ଲା ଅନ୍ତର୍ଗତ କଣ୍ଡି ଗାଁରେ ଥିବା IIT mechanical and aerospace engineering ଚତୁର୍ଥ ବାର୍ଷିକରେ ପଢ଼ୁଥିଲେ। ତେବେ ଛାତ ଉପରୁ ପଡ଼ିବା ଫଳରେ ମୋବାଇଲରେ ଗପିବା ସମୟରେ ଆଉ ଅସାବଧାନତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଆପଣମାନେ ଯଦି ଯେକୌଣସି ସମୟରେ ଫୋନରେ ଗପିଥାନ୍ତୁ ବା ଗପନ୍ତୁ ନା କାହିଁକି, ସବୁବେଳେ ନିଜ ଆଖପାଖକୁ ଚାହିଁ ଫୋନରେ କଥାବାର୍ତ୍ତା ହୁଅନ୍ତୁ ଆଉ ସତର୍କତା ଅବଲମ୍ବନ କରନ୍ତୁ। ତା ପରବର୍ତ୍ତୀ ଖବର ଅଛି, ଆଜି ଅଛି ୱେଲିଂଟନ୍ ଦିନିକିଆ, ନ୍ୟୁଜିଲାଣ୍ଡ ବିରୋଧରେ ମଧ୍ୟକ୍ରମରେ ପଡ଼ିଆକୁ ଓହ୍ଲାଇବେ MS Dhoni. ତେବେ କ୍ରିକେଟର ମହାସମର ପାଖାପାଖି ଆରମ୍ଭ ହେବ। ତେବେ ନ୍ୟୁଜିଲାଣ୍ଡ ବିରୋଧରେ ଏଇଟା ହେବ ଭାରତର ପଞ୍ଚମ ତଥା ଶେଷ ଦିନିକିଆ ମ୍ୟାଚ୍। ତେବେ ଏଥିରେ ମହେନ୍ଦ୍ର ସିଂ ଧୋନି ଆସିବେ ଆଉ ଦେଖେଇବେ ତାଙ୍କର ଜଲବା। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ୱେଷ୍ଟପାକ୍ ଷ୍ଟାଡିୟମରେ ଖେଳାଯିବ। ତେବେ ଆପଣଙ୍କର ମୁଁ କହିଦେଉଛି, ହାମିଲ୍ଟନରେ ନ୍ୟୁଜିଲାଣ୍ଡ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେବା ପରେ ଭାରତ ବ୍ୟାଟିଂ କରିଥିଲା ଏବଂ ଭାରତ ସମସ୍ତ 30.5 ଓଭରରେ ୱିକେଟ୍ ହରାଇ 92 ରନ୍ ପୁରା କରିଥିଲା। ତେବେ ବିଜୟ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ 14.4 ଓଭରରେ ଦୁଇ ୱିକେଟ୍ ହରାଇ ପୁରା କରିଥିଲା। ତାପରେ ଆପଣଙ୍କର ଏହି ମ୍ୟାଚ୍ ଆଜି ଜଣାପଡ଼ିବ କ'ଣ ରହିବ ଫଳାଫଳ। ତା ପରବର୍ତ୍ତୀ ଖବର ଆସୁଛି, ଚେନ୍ନାଇ ବିମାନ ବନ୍ଦରରୁ ଯାତ୍ରୀଙ୍କ ବ୍ୟାଗରୁ ଛୁଆ ଚିତାବାଘ ଉଦ୍ଧାର। ଆପଣମାନେ ଠିକ୍ ଶୁଣିଲେ। ତେବେ ଚେନ୍ନାଇର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜଣେ ଯାତ୍ରୀଙ୍କ ବ୍ୟାଗରୁ ଉଦ୍ଧାର ହୋଇଛି ଛୁଆ ଚିତାବାଘ। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷ ସେ ଲୋକଟିକୁ ଜବତ କରି ଏହି ଚିତାବାଘ ଛୁଆକୁ ନିକଟସ୍ଥ ଚିଡ଼ିଆଖାନାକୁ ପଠାଇ ଦେଇଥିବା ଜଣାପଡ଼ିଛି। ତେବେ କିଏ ଏଥିରେ ସମ୍ପୃକ୍ତ ଥିଲା ଏ ଯାଏଁ କିଛି ବି ରିପୋର୍ଟ ଆସିନାହିଁ। ତା ପରବର୍ତ୍ତୀ ଖବର ଆସୁଛି ଭୂମିକମ୍ପକୁ ନେଇକି। ଇଣ୍ଡୋନେସିଆରେ ହୋଇଛି ରିକ୍ଟର ସ୍କେଲ 6ରେ ଭୂମିକମ୍ପ। ତେବେ ସୁନାମିର ଆଶଙ୍କା ନାହିଁ, ଯେଉଁଟାକି ବହୁତ ବଡ଼ ଖୁସିର କଥା। କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା, ଏଇ ଗଲା କିଛି ଦିନ ହେବ ଭୂମିକମ୍ପ ବହୁତ ଜାଗାରେ ହେଉଛି। ଆଉ କାଲି ମଧ୍ୟ ଆପଣଙ୍କର ମୁମ୍ବାଇରେ କେତେ ଜାଗାରେ ଭୂମିକମ୍ପ ହୋଇଥିଲା। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର କାମାକ୍ଷାନଗର ଢେଙ୍କାନାଳକୁ ନେଇକି। ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ଆଦର୍ଶ ବିଦ୍ୟାଳୟର ପିଲା ନେଇ ଆସୁଥିବା ଟାଟା ଏସି ଗଛକୁ ପିଟିଛି ଏବଂ 4 ଜଣ ଆହତ ହୋଇଛନ୍ତି। କିନ୍ତୁ ଭାଗ୍ୟ ଭଲ, କାହାରି ବି ଅବସ୍ଥା ଗୁରୁତର ହେଇନି। ତେବେ ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ଦ୍ୱାରା ଆହତ ଛାତ୍ରଛାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଆଉ ଘଟଣାସ୍ଥଳରୁ ଚାଳକ ବା ଡ୍ରାଇଭର ଫେରାର ହେଇଯାଇଛି। ସେହିପରି ଆପଣଙ୍କର ଦିଲ୍ଲୀ ଏନସିଆରରେ ମଧ୍ୟ ଭୂମିକମ୍ପ ହେଇଛି। ତୀବ୍ରତା ରହିଛି ରିକ୍ଟର ସ୍କେଲ 5.8। ତେବେ ପାଖାପାଖି ଏହି ଭୂମିକମ୍ପ ଯେଉଁ ହେଇଥିଲା, ଏହାର କେନ୍ଦ୍ରସ୍ଥଳୀ ଆଫଗାନିସ୍ତାନର ହିନ୍ଦୁକୁଶ ଯେଉଁ ପର୍ବତ ଅଛି ସେହି ସ୍ଥାନରୁ ହେଇଥିଲା ବୋଲି ଜଣାପଡ଼ିଛି। ତେବେ ଘଟଣାରେ କାହାର ବି କ୍ଷୟକ୍ଷତି ହୋଇନାହିଁ। ତା ପରବର୍ତ୍ତୀ ଖବର ଆସୁଛି ନୃତ୍ୟଶିଳ୍ପୀ ତଥା କୋରିଓଗ୍ରାଫର ସଲମାନ ୟୁସୁଫ ଖାନଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ। ଆପଣମାନେ ଜାଣିଥିବେ ABCD 2ରେ ଆଉ ABCD 1ରେ ଗୋଟେ ପ୍ରସିଦ୍ଧ ଡ୍ୟାନ୍ସ ଧର୍ମୀ ବା ନାଚ ଧର୍ମୀ ଫିଲ୍ମ, ସେଇଥିରେ ସଲମାନ ଗୋଟେ ରୋଲ୍ ମଧ୍ୟ କରିଥିଲେ ଆଉ ସିଏ ପ୍ରଫେସନାଲ କୋରିଓଗ୍ରାଫର। ଆପଣମାନେ ତାଙ୍କୁ କଲର୍ସର ବିଭିନ୍ନ ଶୋରେ ଦେଖିଥିବେ, ସେଲିବ୍ରିଟି ଶୋ କିମ୍ବା ଡ୍ୟାନ୍ସ ଶୋରେ। ତେବେ ତାଙ୍କରି ବିରୁଦ୍ଧରେ ତାଙ୍କରି ଜଣେ ଡ୍ୟାନ୍ସର ତାଙ୍କରି ଟିମ୍ର ଏହି ଅସଦାଚରଣ ମାମଲା ରୁଜୁ କରିଛନ୍ତି। ତେବେ ଜଣାପଡ଼ିବ କ'ଣ ରହିବ ଆଗକୁ ଏହାକୁ ନେଇକି ପୋଲିସର କାର୍ଯ୍ୟାବଳୀ। ତେବେ ଏଇଟା ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ଯେମିତି ହେଲେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କର ଏ ନେଇ କୌଣସି ଡାଉଟ୍ କିମ୍ବା ମତାମତ ଅଛି, କମେଣ୍ଟ ସେକ୍ସନରେ ଦିଅନ୍ତୁ। ନିଜ ଜିଲ୍ଲା ନାଁ, ନିଜ ନାଁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।